ଏ ତମେ ନ ମାନ ହୋ ମୋର ଢୋ, କିନ୍ତୁ ମୁଁ ମାନି ସାରିଛି, ସିଏ ହଉଛି ମୋ ମିସେସ୍, ମିସେସ୍, ମିସେସ୍।
ଗୁରିଆ ବାସୁଆ ବହୁତ ପ୍ରସିଦ୍ଧ ହେଇଛି ଏବଂ ଭଲ ପାଆନ୍ତି, କଣ କହିବେ ପ୍ରଥମେ ଏ ସମ୍ପର୍କରେ?
ଲୋକ ଭଲ ପାଏ ଦେଖୁଛନ୍ତି, ଗୋଟେ ଷ୍ଟେଜରେ ଆମେ ତୁଳସୀରେ 5-7 ବର୍ଷ ରହିଲୁଣି। ଏଥିପାଇଁ ଯେ ଲୋକମାନେ ଦେଖୁଛନ୍ତି, ଗୋଟେ ଷ୍ଟେଜରେ ଆମେ ଏଠି 5-7 ବର୍ଷ ହେଲାଣି ତୁଳସୀରେ କାମ କରୁଛୁ। ପୁଣି ଆଗାମୀ ବର୍ଷ 2024-25ରେ ଆମେ ଯାଉଛୁ ଗୌରୀ ଗଣନାଟ୍ୟ। ସବୁବେଳେ ଦେଖୁଛନ୍ତି, କହୁଛନ୍ତି, ହସୁଛନ୍ତି, ଆଉ ଏଇଆ ହଉଛି କଥା ଆଉ।
ଯେତେବେଳେ ଦି ଜଣଙ୍କ ଯୋଡ଼ି, ଲୋକମାନଙ୍କର ପ୍ରଶଂସା, ଲୋକମାନଙ୍କର ଖୁସି, ଆଉ ଦର୍ଶକମାନେ ଆମମାନଙ୍କୁ ବହୁତ ଭଲ ପାଉଛନ୍ତି, ତାଠୁ ଆଉ କ'ଣ ବଡ଼ ଜିନିଷ? ଆମକୁ ବହୁତ ଭଗବାନଙ୍କର ଆଶୀର୍ବାଦ, ସେ ନଥିଲେ ଏ ଜିନିଷ ହେଇପାରିବନି।
ଲୋକମାନେ ଭଲ ପାଉଛନ୍ତି ଗୁରିଆ ବାସୁଆ ଯୋଡି ହେଇଛି ନା ଗୁରିଆ ବାସୁଆ ଯୋଡି ହେଇଛି ବୋଲି ଲୋକମାନେ ଭଲ ପାଉଛନ୍ତି?
ଗୁରିଆ ବାସୁ ଯୋଡ଼ି ଏବଂ ନାଟକରେ କର୍ମ ସେଇଭଳିଆ ଅଛି ବୋଲି ସେ ଆମକୁ ଭଲ ପାଉଛନ୍ତି।
ଆପଣ କଣ କହିବେ ଏ ସମ୍ପର୍କରେ?
ଆଜ୍ଞା, ଏସବୁ ଠାକୁରଙ୍କର ଦାନ ଆଜ୍ଞା। ଆଉ ଗୋଟେ ପରେ ଗୋଟେ ପରେ ଷ୍ଟାଫ୍ ସବୁ ଚେଞ୍ଜ ହେଇଯାଉଛନ୍ତି। ଆମର ସେଠି ଭଗବାନଙ୍କ ଆଶୀର୍ବାଦ ଅଛି ଭାଇଙ୍କ ସହିତ କାମ କରିବାର। ଏଠି 5-7 ବର୍ଷ ହେଲାଣି କାମ କଲୁଣି। ଆଉ 2024-25 ଆମେ ଯାଉଛୁ ବାସୁ ଭାଇଙ୍କର ମୋର ଗୌରୀ ଗଣନାଟ୍ୟ, ପୁଣି ବି ଆମେ 2 ଜଣ ଯୋଡ଼ି ହେଇକି ଯାଉଛୁ। ଦର୍ଶକ ପାଇଁ ଭଲ ପାଇବା ଅଛି, ଆଉ ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ଅଛି ଆଉ।
କୁଆଡେ ଯାଉଛନ୍ତି, ଯୋଡି ହେଇକି ଯାଉଛନ୍ତି, ଏଇଟା କଣ ପାଇଁ ନାଟକରେ ଭଲ ଯୋଡି ବୋଲି?
ନାଇଁ, ନାଟକର ରୋଲ ପାଇଁ ମାଲିକ ମ୍ୟାନେଜର ଚୁଜ୍ କରୁଛନ୍ତି, ଆମେ ଯାଉଛୁ ନା ଆଉ। ଆଉ ମୋତେ ଯଦି ନ ନେବେ, ଆଉ ମୁଁ କ'ଣ ମନକୁ ପଳେଇବି କି? ନା ସିଏ ତାଙ୍କୁ ନ ନେଲେ ସେ ମନକୁ ପଳେଇବେ କି? ଆଉ ମାଲିକ ମ୍ୟାନେଜର ଚଏସ୍ କରୁଛନ୍ତି ଆଉ।
ଆପଣଙ୍କୁ କଣ ଲାଗୁଛି ଯେ ଦୁଇ ଜଣଙ୍କ ଯୋଡି ଭଲ ଲାଗୁଛି ବୋଲି ଆପଣ ଏକାଠି କାମ କରୁଛନ୍ତି?
ଦି ଜଣଙ୍କର ଯୋଡ଼ି କମ୍ବିନେସନ ଠିକ ରହୁଛି ଏବଂ ମାଲିକ ମ୍ୟାନେଜର ତାଙ୍କର ଚୁଜ୍ ହେଉଛି ଯେ ଏଇ ଦି ଜଣଙ୍କୁ ଆଣିଲେ ମୋ ଟିମ୍ଟା ଭଲ ରହିବ, କମେଡି ସେକ୍ସନ ଠିକ ରହିବ, ଏଇ ହିସାବରେ ଆମକୁ ବୁକ୍ କରିଛନ୍ତି ଆଉ।
ଏଇ ନାଟକରେ ଆପଣଙ୍କ ଯୋଡି ନେଇ ଆପଣ କେତେ ଖୁସି?
ହଁ। ବହୁତ ଖୁସି, ବହୁତ ଗର୍ବିତ, ଲୋକମାନେ ବହୁତ ଖୁସି। ସକାଳକୁ ଶୁଣିଲା ମାନେ ବହୁତ ପ୍ରଶଂସା, ଆଉ ତାଠାରୁ ଆଉ କଳାକାର ଆଉ କଣ ଆଶା କରିବେ?
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, ଦର୍ଶକ ଭଲ ପାଇବା ବହୁତ, ଆଉ କହିହବନି।
ଏଇ ନାଟକର ଅତି ପରିଚିତ ସଂଳାପ?
ଆଜ୍ଞା?
ଅତି ପରିଚିତ ସଂଳାପ।
ପରିଚୟ ସଂଳାପ ତ ଆମେ ତ ସବୁ ନାଟକରେ, ସବୁ ମିଡ଼ିଆ ଆଗରେ ଆଉ କୌଣସି ଡାଇଲଗ ନାହିଁ, ସବୁ ଡାଇଲଗ କହିସାରିଲୁଣି। ତଥାପି ଦର୍ଶକ ଜାଣିଛନ୍ତି, ଦେଖିଛନ୍ତି, ସମସ୍ତେ ବି ଦେଖି ସାରିଲେଣି। ଡାଇଲଗ କହିବାଟା ଗୋଟେ ବଡ଼ କଥା ନୁହଁ।
ପଦେ ଆମ ପାଇଁ।
ପଦେ ଆମର ଏ ଆମ ବାପା ପୁଅ ଆମେ ଯୋଉ ଯାଉଛୁ, ପିତାଶ୍ରୀ ତମେ ଖୁସିରେ ନାଚୁଛ, ତମେ କେମିତି ଜାଣିଲ ମୋ ବାହାଘର ସରିଗଲା ବୋଲି? ଆଇଁ ଏତେ ଗୁଡ଼ିଏ ପ୍ରଶ୍ନ କାହିଁକି ହେଲା, କଣ ପାଇଁ ହେଲା, କୋଉଠି ହେଲା, କୋଉ ଉଦ୍ଦେଶ୍ୟରେ ହେଲା, କୋଉ ଜାଗାରେ ହେଲା ଲୋ ବାପ?
ଆରେ ତୁ କୋଉ ଜାଗାରେ ହେଲା ମାନେ ମତେ ଟିକେ କହିଦେ। ଓହୋ, ହଉ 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 ହଉ, ଠିକ ଅଛି, ଠିକ ଅଛି। ଏ ମୁଁ ଏଟାକୁ ବୋହୁ ବୋଲି ମାନି ନେଇ ପାରିବିନି। ଏଟା ପାରାଲିସିସ୍ ହେଇଛି, ଏଟା ଛୋଟିଟା, ଏଟା କଣ ମୁଁ ବୋହୁ ବୋଲି ମାନି ନେଇ ପାରିବି?
ଏ ତମେ ନ ମାନ ହୋ ମୋର ଢୋ, କିନ୍ତୁ ମୁଁ ମାନି ସାରିଛି, ସିଏ ହଉଛି ମୋ ମିସେସ୍, ମିସେସ୍, ମିସେସ୍।
ବାଙ୍ଗରା, ମୋ କଥା ନ ମାନିଲେ ତତେ ଅଭିଶାପ ଦେବି, ତାକୁ ବି ଅଭିଶାପ ଦେବି। ଆଉ ଇଏ କଣ ପାରାଲିସିସ୍, ଇଏ କଣ ଛିଡା ହେଲାଣି?
ତମ ଅଭିଶାପ ଡରି, ତମ ଅଭିଶାପ ଗୋଟେ ଛାନିଆରେ ଛାନିଆରେ ତା ଗୋଡ ବା ଆପେ ଆପେ ଭଲ ହେଇଗଲା। ପିତାଶ୍ରୀ, ପିତାଶ୍ରୀ, ପିତାଶ୍ରୀ।
ଉଣ୍ଡାଳି ଉଣ୍ଡାଳି ମାଡି ଆସୁଛି। ହଉ।